ସେପଟେ ଆଜି ରାଜ୍ୟରେ 1 ଲକ୍ଷ ବରିଷ୍ଠ ନାଗରିକ ଟିକା ନେଇଛନ୍ତି। ପ୍ରତିଦିନ ଟିକାକରଣ ପାଇଁ 1 ଲକ୍ଷ ଟାର୍ଗେଟ ଥିବାବେଳେ ଆଜି ଏ ସଂଖ୍ୟା ଛୁଇଁବାରେ ସଫଳ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଦେଶରେ କରୋନାର ସଂକ୍ରମଣ ବଢ଼ୁଥିବା ବେଳେ ଭୂତାଣୁର ଦ୍ୱିତୀୟ ଲହର ନେଇ ଭୟ ବଢ଼ୁଛି। ଆଉ ମହାରାଷ୍ଟ୍ର ଭଳି ରାଜ୍ୟରେ କ୍ରମାଗତ 3 ଦିନ ହେଲାଣି ସଂକ୍ରମଣ 15,000 ଉପରେ ରହୁଛି। ଏତିକି ବେଳେ କରୋନା ଟିକା କେତେ ଜରୁରୀ ତାହା କେହି ବି ଅନୁମାନ କରିପାରିବେ। କିନ୍ତୁ ଓଡ଼ିଶାର ଗ୍ରାମାଞ୍ଚଳରେ ଟିକାକୁ ନେଇ ଅନାଗ୍ରହ ଦେଖିବା ପାଇଁ ମିଳୁଛି। ଲୋକମାନେ ଟିକା ପାଇଁ ନାମ ପଞ୍ଜୀକରଣ କରିଥିଲେ ସୁଦ୍ଧା ଟିକା ନେଉନାହାନ୍ତି। କଟକ, ଭୁବନେଶ୍ୱର ସମେତ ସହରାଞ୍ଚଳରେ ଟିକାକୁ ନେଇ ଯେଉଁ ଆଗ୍ରହ ଦେଖିବାକୁ ମିଳୁଛି, ସେ ଆଗ୍ରହ ଗ୍ରାମାଞ୍ଚଳରେ ନାହିଁ।
ପୂରଣ ହେବ ତ ଟିକା ଟାର୍ଗେଟ? ଟିକା ନେବା ପାଇଁ ଗାଁ ଲୋକଙ୍କ କମୁଛି ଆଗ୍ରହ। ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ କରୋନା ପୁଣି କାୟା ମେଲାଉଥିବା ବେଳେ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ସହରରେ ଟିକାକରଣ ଏକ ପ୍ରକାର ଚାଲିଛି, ହେଲେ ଛୋଟ ସହର ଓ ଗ୍ରାମାଞ୍ଚଳରେ ଟିକା ନେବା ପାଇଁ ଲୋକଙ୍କ ଆଗ୍ରହ ଦେଖିବାକୁ ମିଳୁନି। ରାୟଗଡ଼ା ଜିଲ୍ଲାର ଟିକାକରଣ ଉପରେ ନଜର ପକାନ୍ତୁ। ଜିଲ୍ଲାରେ 60 ବର୍ଷରୁ ଉର୍ଦ୍ଧ୍ୱ ଓ ଗୁରୁତର ରୋଗରେ ପୀଡ଼ିତ 45ରୁ 59 ବର୍ଷର 1,06,000 ଲୋକଙ୍କୁ ଟିକା ଦେବା ଲକ୍ଷ୍ୟ ରହିଛି। ଏପର୍ଯ୍ୟନ୍ତ ଟିକା ନେଇଛନ୍ତି ମାତ୍ର 311 ଜଣ। ଦୈନିକ 5000ରୁ ଅଧିକ ଲୋକଙ୍କୁ ଟିକା ଦେବା ଲକ୍ଷ୍ୟ ରହିଛି। ଗାଁ ଗାଁ ବୁଲି ଲୋକଙ୍କୁ ଡାକିବା ପାଇଁ କହିଛି ସ୍ୱାସ୍ଥ୍ୟ ବିଭାଗ।
ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ଙ୍କ ମାଧ୍ୟମରେ ଆମେ ସଚେତନ କରାହେଉଛି। ପ୍ରତ୍ୟେକ ସମସ୍ତଙ୍କ ଏରିଆରେ ବୁଲିକି ଲୋକଙ୍କୁ ସଚେତନ କରାହେଉଛି। ଆମର ଭ୍ୟାନ୍ ବୁଲୁଛି, ଲୋକଙ୍କୁ ଆମେ ସଚେତନ କରାଉଛୁ। ଆପଣମାନେ ଆସନ୍ତୁ, ଟୀକା ନିଅନ୍ତୁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉ ନାହିଁ। ଏଇଟା ନେଲେ ଆପଣ କରୋନାରୁ ମୁକ୍ତ ପାଇବେ।
ଟିକାକରଣକୁ ନେଇ ଗାଁ, ସହର ଓ ଧନୀ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ଦେଖିବାକୁ ମିଳୁଛି। ସହରୀ ଲୋକ ଅର୍ଥାତ୍ ଧନୀ ଓ ମଧ୍ୟବିତ୍ତମାନେ ଟିକା ନେବା ପାଇଁ ଯେଭଳି ଆଗ୍ରହ ପ୍ରଦର୍ଶନ କରୁଛନ୍ତି, ଗ୍ରାମାଞ୍ଚଳ ଲୋକଙ୍କ କ୍ଷେତ୍ରରେ ତାହା ଦେଖିବାକୁ ମିଳୁନାହିଁ। ସହର ତଳରେ ଥିବା ବସ୍ତିରେ ମଧ୍ୟ ଲୋକଙ୍କ ଭିତରେ ନିରୁତ୍ସାହଜନକ ରହିଛି ଟିକାକରଣ। ରାଜ୍ୟରେ ଦୈନିକ 1 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଖରାକୁ ଦୃଷ୍ଟିରେ ରଖି 700 କେନ୍ଦ୍ରରେ ଟିକା ଦିଆଯିବା ବ୍ୟବସ୍ଥା କରାଯାଇଛି। ହେଲେ ଏହି ଟାର୍ଗେଟ ପୂରଣ ନେଇ ସନ୍ଦେହ ରହିଛି।
ବର୍ତ୍ତମାନ ଆମର ରାଜ୍ୟରେ ଆମେ ଯେତିକି ଟୀକାକରଣ ବର୍ତ୍ତମାନ କରିପାରୁଛୁ, ଆମେ ଆହୁରି ଟୀକାକରଣ କେନ୍ଦ୍ରକୁ ବଢ଼େଇବୁ, ଯେମିତିକି ଆମେ ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିପାରିବୁ। ସେଇଟା ବର୍ତ୍ତମାନ ଆମର ଲକ୍ଷ୍ୟ ରହିଛି। ବର୍ତ୍ତମାନ କ୍ଲାଇମେଟିକ୍ କଣ୍ଡିସନ୍ ପ୍ରଚଣ୍ଡ ଗ୍ରୀଷ୍ମ ହେଉଛି, ତାକୁ ଆଖି ଆଗରେ ରଖିକରି ଆମେ ବି ନିର୍ଦ୍ଦେଶ ଦେଇଛୁ ସମସ୍ତ ଜିଲ୍ଲାକୁ ଯେ ନିଜର ସ୍ଥିତି ଅନୁସାରେ ସୁବିଧା ଦେଖି ସମୟ ବି ସେମାନେ ତାଙ୍କ ଅନୁସାରେ ଚେଞ୍ଜ କରିପାରିବେ।
ଗୋଟିଏ ପଟେ ଟିକାକରଣ ଯେଉଁ ହାରରେ ହେବା କଥା ତାହା ହୋଇପାରୁନଥିବା ବେଳେ ଦେଶର 6ଟି ରାଜ୍ୟର ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ଆଉ ପ୍ରତିଦିନ ଓଡ଼ିଶାକୁ ସେଠାରୁ ଏକାଧିକ ଟ୍ରେନ୍ ଯା ଆସ କରୁଛି। ତେଣୁ ଏଠାରେ ନିୟନ୍ତ୍ରଣରେ ଥିବା ସ୍ଥିତି ବିଗିଡ଼ିଯିବାର ଆଶଙ୍କା ମଧ୍ୟ ରହିଛି। ମହାରାଷ୍ଟ୍ରର ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ଆଉ ମହାରାଷ୍ଟ୍ରରୁ ପ୍ରତିଦିନ ଓଡ଼ିଶାକୁ ଆସୁଛି ଟ୍ରେନ୍। କୋଣାର୍କ ଏକ୍ସପ୍ରେସ୍ ପ୍ରତିଦିନ ଭୁବନେଶ୍ୱରକୁ ଆସୁଛି, ଭୁବନେଶ୍ୱରରୁ ବାହାରୁଛି। ଲୋକମାନ୍ୟ ତିଲକ ସପ୍ତାହକୁ 3 ଦିନ ଯିବା ଆସିବା କରୁଛି। ତାମିଲନାଡୁରୁ ପ୍ରତିଦିନ 3ଟି ଟ୍ରେନ୍ ଓ ଗୁଜୁରାଟରୁ ସପ୍ତାହରେ 6ଟି ଟ୍ରେନ୍ ଗଡ଼ୁଛି। ଛତିଶଗଡ଼ରୁ ମଧ୍ୟ ଟ୍ରେନ୍ ଆସୁଛି।
ଯାହାହେଲେ ବି କୋଭିଡ଼ର ଡର ରହିଛି। ଆଉ ଯେଉଁ ଲାଟେଷ୍ଟ ଗାଇଡ଼ଲାଇନ୍ ହିସାବରେ ଆପଣ କୋଭିଡ଼ ଟୀକା ନେଇଥାନ୍ତୁ ବି ଆପଣ ମାସ୍କ ଲଗାଇବାକୁ ପଡ଼ିବ, ଆପଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁକରି ଆଡ଼ମିନିଷ୍ଟ୍ରେସନ୍ ଚାହୁଁନି ଯେ ହଁ କୋଭିଡ଼ ଯେଉଁ ସ୍ପ୍ରେଡ଼ ହେଲେ, କାହିଁକି ଏଇଟା ତ ବହୁତ ସ୍ପିଡ଼ରେ ସ୍ପ୍ରେଡ଼ କରୁଛି ନା। ଥରେ ଧରନ୍ତୁ ଜଣେ ସୁପର ସ୍ପ୍ରେଡ଼ର ଆସିଲେ ସେ ବହୁତ ଲୋକଙ୍କୁ ସ୍ପ୍ରେଡ଼ କରେଇ ଦେଇପାରିବ। ତେଣୁକରି ସେଇଥିପାଇଁ ବୋଧହୁଏ ଏସବୁ କରାଯାଇଛି, ଯାହାଦ୍ୱାରା କି ଆମେ ପୁରା ସତର୍କତା ଅବଲମ୍ବନ କରିବାକୁ ଟ୍ରେନ୍ ଗୁଡ଼ାକ ଚଲାଯାଇ ନାହିଁ। ଆଉ
ଯେହେତୁ ଅନଲକ୍ ଯୋଗୁଁ ଲୋକମାନଙ୍କ ଯାତାୟାତ ବଢ଼ିଛି, ଲୋକଙ୍କ ଭିତରେ ଟିକେ ଢିଲା ଭାବ ଆସିଛି, ତେଣୁ ସମ୍ଭାବନା ଅଛି ଆମର ବି ବଢ଼ିପାରେ। ଆମେ ବାହାରୁ ଆସୁଥିବା ଯେଉଁ 5ଟା ରାଜ୍ୟର ଲୋକ ଆସୁଛନ୍ତି ତାଙ୍କୁ ନଜର ଭିତରେ ରଖିଛୁ। ସେମାନେ ତାଙ୍କ ଭିତରୁ ଯଦି କେଉଁଠି ସିମ୍ପଟୋମାଟିକ୍ ହେଉଛନ୍ତି ତାଙ୍କର ଟେଷ୍ଟ କରାଯାଉଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି, ପ୍ରକ୍ରିୟା ଚାଲିଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।